ଗୁରୁତ୍ୱପୂର୍ଣ୍ଣ ଖବରରୁ ନେପାଳର କାଠମାଣ୍ଡୁରେ ଭୟଙ୍କର ଭାବରେ ଗଣବିକ୍ଷୋଭ ହୋଇଛି। ଆନ୍ଦୋଳନରେ ଏପର୍ଯ୍ୟନ୍ତ 14 ଜଣଙ୍କର ଜୀବନ ଗଲାଣି। ବଡ଼ ଆନ୍ଦୋଳନ ଦେଖି ସେନା ମୁତୟନ ସହିତ କର୍ଫ୍ୟୁ ଜାରି କରିଛନ୍ତି ସରକାର। ବିକ୍ଷୋଭ ବେଳେ କାଠମାଣ୍ଡୁରେ ବ୍ୟାପକ ଭଙ୍ଗାରୁଜା ହୋଇଛି, ପୋଡ଼ାଜଳା ହୋଇଛି। ଜେନ୍ ଜି ବିପ୍ଳବ ନାଁରେ ଏ ବିକ୍ଷୋଭ କରାଯାଉଛି। ସୋସିଆଲ ମିଡିଆ ଉପରୁ ବ୍ୟାନକୁ ନେଇକି ଏଭଳି ହଙ୍ଗାମା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନେପାଳରେ ବର୍ତ୍ତମାନ କୋଉଭଳି ଭୟଙ୍କର ପରିସ୍ଥିତି ରହିଛି। ସଂସଦ ଭବନରେ ଧସେଇ ପଶିଛନ୍ତି ଆନ୍ଦୋଳନକାରୀ, ଯେଉଁ ସଂଘର୍ଷରେ କି 80 ଜଣ ଆହତ ହୋଇଥିବାର ସୂଚନା। ବିଭିନ୍ନ ସ୍ଥାନରେ ଗୁଳିଚାଳନା କରାଯାଉଛି, କର୍ଫ୍ୟୁ ଲାଗୁ କରାଯାଇଛି। ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି। ଭୟଙ୍କର ଗଣବିକ୍ଷୋଭ, ଯେଉଁ ଗଣବିକ୍ଷୋଭରେ ହଜାର ହଜାର ଲକ୍ଷାଧିକ ଜନତା ସାମିଲ ହୋଇଛନ୍ତି ଏବଂ ସେଠାକାର ପରିସ୍ଥିତିକୁ ଦେଖି ବର୍ତ୍ତମାନ ସେଠାରେ ବ୍ୟାପକ ସେନା ମଧ୍ୟ ମୁତୟନ କରାଯାଇଛି। 14 ଜଣଙ୍କର ଜୀବନ ଗଲାଣି ଏବଂ ଶତାଧିକ ଲୋକ ଆହତ ମଧ୍ୟ ହେଲେଣି ବା ବିଭିନ୍ନ ସ୍ଥାନରେ ଗୁଳିଚାଳନା କରାଯାଉଛି, କର୍ଫ୍ୟୁ ଲାଗୁ କରାଯାଉଛି ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବାକୁ, ନିୟନ୍ତ୍ରଣକୁ ଆଣିବାକୁ। ଇଏ ହେଉଛି ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଭୟଙ୍କର ଭାବରେ ଗଣବିକ୍ଷୋଭ ଆନ୍ଦୋଳନ କରାଯାଉଛି ନେପାଳରେ, ଆମ ପଡ଼ୋଶୀ ଦେଶରେ। ଏଭଳି ସ୍ଥିତିକୁ ଦେଖି ବର୍ତ୍ତମାନ ଦେଖିମାନେ ଆପଣ ଦେଖିପାରୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଏବଂ କେମିତି ପୋଲିସ ଏବଂ ଅନ୍ୟପଟେ ସାଧାରଣ ଲୋକମାନେ ମୁହାଁମୁହିଁ ହେଉଛନ୍ତି। ପୋଲିସ ବାଧ୍ୟ ହୋଇ ଗୁଳିଚାଳନା କରୁଛି, ତା ସହିତ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରୁଛି, ଲାଠି ଚାର୍ଜ ମଧ୍ୟ କରିଛି। କିନ୍ତୁ ବର୍ତ୍ତମାନ ଦିନକୁ ଦିନ ଆମେ ଦେଖୁଛୁ ପରିସ୍ଥିତି ଅଣାୟତ୍ତ ହେବାକୁ ଗଲାଣି, ପରିସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ ଏବଂ ସଂସଦ ଭବନ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି ଆନ୍ଦୋଳନକାରୀ। ଇଏ ହେଉଛି ଗ୍ରାଉଣ୍ଡର ଦୃଶ୍ୟ ଦେଖନ୍ତୁ। ସୋସିଆଲ ମିଡିଆ ବ୍ୟାନକୁ ନେଇକି ବର୍ତ୍ତମାନ ଏଇଭଳି ପରିସ୍ଥିତି ବା ଏଇଭଳି ହଙ୍ଗାମା ଦେଖିବାକୁ ମିଳିଛି। ଯେତେବେଳେ ସେଠାକାର ସରକାର ଦେଖିବା କି ବଡ଼ ନିଷ୍ପତ୍ତି ନେଇଛନ୍ତି, ସୋସିଆଲ ମିଡିଆକୁ ବ୍ୟାନ୍ କରିଛନ୍ତି, ତା ପରଠାରୁ ଇଏ ହେଉଛି ଗ୍ରାଉଣ୍ଡର ଚିତ୍ର ଯାହା ଆପଣ ଦେଖୁଛନ୍ତି। ଯୁବପିଢ଼ିଙ୍କ କଥା କୁହନ୍ତୁ, ସବୁ ବର୍ଗର ଲୋକ ଏହାକୁ ବିରୋଧ କରିଛନ୍ତି। ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ବାଧ୍ୟ ହୋଇ ସେଠାକାର ସରକାର ଦେଖିବା କି ସେନା ମୁତୟନ କରିଛନ୍ତି। ତଥାପି ଲୋକମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ମୁହାଁମୁହିଁ ସ୍ଥିତିକୁ ଆସିଲେଣି। 14 ଜଣଙ୍କର ଜୀବନ ଗଲାଣି, ଶତାଧିକ ଲୋକ ଆହତ ହେଲେଣି ଏବଂ ପରିସ୍ଥିତି ଧୀରେ ଧୀରେ ବିଗିଡୁଛି। ଆପଣଙ୍କୁ ଦେଖାଉଛୁ ଯେତେବେଳେ ଇଏ ହେଉଛି ସେହି ଚିତ୍ର, ସରକାର ବିରୋଧରେ ସାଧାରଣ ଲୋକଙ୍କର ନାରା ଦେଖିବାକୁ ମିଳିଛି। ସରକାର ବିରୋଧରେ ସ୍ଲୋଗାନ ଦେଉଛନ୍ତି, ତୁରନ୍ତ ବ୍ୟାନକୁ ଉଠାଇବାକୁ ସେମାନେ ଦାବି କରୁଛନ୍ତି, ଡିମାଣ୍ଡ କରୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ସାଧାରଣ ଲୋକଙ୍କ ଡିମାଣ୍ଡ ଆଗରେ ସେଠାକାର ସରକାର ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି। ଆପଣ ଜାଣନ୍ତି, ଯେଉଁଭଳି ଭାବରେ 3 ଦିନ ପୂର୍ବରୁ ନେପାଳ ସରକାର ଯେଉଁଭଳି ଭାବରେ ଯେଉଁ କଟକଣା ଆଣିଥିଲେ, କିନ୍ତୁ ମେଟା ତାକୁ ମାନିନଥିଲା, ଯେଉଁଥିପାଇଁ ଦେଖିବା କି କଡ଼ା ନିର୍ଦ୍ଦେଶ ଦେଇଥିଲେ ନେପାଳ ସରକାର ଏବଂ ବ୍ୟାନ୍ କରିଥିଲେ। ଏବଂ ତାପରେ ଇଏ ହେଉଛି ଦୃଶ୍ୟ। ତ ଆପଣଙ୍କୁ ଦେଖାଉଛୁ ହଜାର ହଜାର ଜନତା, ଲକ୍ଷାଧିକ ଜନତା କେମିତି ଏକଜୁଟ ହୋଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଗୌତମ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗୌତମ, ଆମେ ଯେଉଁ ଭିଜୁଆଲ ଦେଖୁଛୁ ନିଶ୍ଚିତ ଭାବରେ ଚିନ୍ତାଜନକ, କାହିଁକି ନା ଏଇ ଗଣ ବିକ୍ଷୋଭ, ଆମେ ଆନ୍ଦୋଳନ ଇଏ ପୁରା ଉଗ୍ର ରୂପ ନେଲାଣି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? କାହିଁକି ନା ବର୍ତ୍ତମାନ ଲକ୍ଷାଧିକ ଲୋକ ସାମିଲ ହେଲେଣି, 14 ଜଣଙ୍କର ଜୀବନ ଗଲାଣି। ସରକାର କିଛି ବଡ଼ ନିଷ୍ପତ୍ତି ବା ପୁନର୍ବିଚାର କରିପାରନ୍ତି କି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନର ଯାହା ଅପଡେଟ୍ ରହୁଛି ଯେ ସ୍ୱାଗତିକା, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି ଯେ ବର୍ତ୍ତମାନ ସେଠାରେ ସେନା ମୁତୟନ କରାଯାଇଛି, କର୍ଫ୍ୟୁ ଲାଗୁ କରାଯାଇଛି। ତା ସହିତ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଲକ୍ଷାଧିକ ସଂଖ୍ୟାର ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସେନା ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି ଯେ ପାଖାପାଖି 16ରୁ 17 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ 300ରୁ 400 ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ବିଭିନ୍ନ ସ୍ଥାନ କଥା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନ କଥା କୁହନ୍ତୁ, ତା ସହିତ ରାଷ୍ଟ୍ରପତି ବାସଭବନ କଥା କୁହନ୍ତୁ, ଏ ସବୁ ସ୍ଥାନରେ ସେନା ମୁତୟନ କରିବା ପରବର୍ତ୍ତୀ କରିବା ସହିତ ସେଠାରେ ଗୋଟିଏ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ମଧ୍ୟ ନିଆଁ ପୋଡ଼ାଜଳା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି ଯେ ୟାକୁ ନେଇ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ବସିବ ଏବଂ ସେ ବୈଠକରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି। ଯାହା ନେପାଳର ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ଗୋଟିଏ ପ୍ରକାର ସେ ସୂଚନା ଦେଉଥିଲେ ଯେ ଆଗାମୀ ସମୟରେ ଗୋଟିଏ ବୈଠକ ବସିବ ଏବଂ ବୈଠକରେ ୟାକୁ ପୁନର୍ବିଚାର କରାଯିବ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ପୁନର୍ବିଚାରରେ ଏ କଥାକୁ ସେମାନେ ଗୁରୁତ୍ୱ ଦେବେ କି, ଯେଉଁ କଥା ବର୍ତ୍ତମାନ ସମୟରେ ଆନ୍ଦୋଳନକାରୀ ପ୍ରୋଟେଷ୍ଟ ମାନେ ଯେଉଁମାନେ କରୁଛନ୍ତି, ବିକ୍ଷୋଭ ଯେଉଁମାନେ କରୁଛନ୍ତି, ସେମାନଙ୍କର ଦାବି ରହୁଛି ଯେ ଫେସବୁକ୍ କଥା କୁହନ୍ତୁ, ଇନଷ୍ଟା କଥା କୁହନ୍ତୁ, ହ୍ୱାଟ୍ସଆପ୍ କଥା କୁହନ୍ତୁ, ଯାହା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି, 26ଟି ପ୍ଲାଟଫର୍ମ ରହିଛି, ତାକୁ ଯେହେତୁ ବ୍ୟାନ୍ କରାଯାଇଛି, ସେ ବ୍ୟାନ୍ ହଟାଇବା ପାଇଁ ସେମାନଙ୍କର ଦାବି ରହୁଛି। କିନ୍ତୁ ସରକାର ଯେଉଁ ପୁନର୍ବିଚାର କରିବେ, ସେ ବ୍ୟାନ୍ ହଟାଇବା ସମ୍ପର୍କରେ ପୁନର୍ବିଚାର କରିବେ ନାହିଁ। ସେ ଆଲୋଚନା କରିପାରନ୍ତି, ଯେଉଁ ମେଟାର ସିଇଓଙ୍କ ସହିତ ଆଲୋଚନା କରିପାରନ୍ତି, ତା ସହିତ କେମିତି ସେମାନେ ରେଜିଷ୍ଟ୍ରେସନ କରିବେ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ୍ ଆଣିଥିଲେ, ନେପାଳର ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ୍ ଆଣିଥିଲେ, ସେ ଗାଇଡଲାଇନ୍ରେ ଏହା କୁହାଯାଇଥିଲା ଯେ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେ କମ୍ପାନୀ ନେଟ୍ ଡାଟା କମ୍ପାନୀ ଗୁଡ଼ିକ ରହିଛନ୍ତି ଏବଂ ସେମାନେ କେମିତି ନେପାଳ ସରକାରଙ୍କର ଟେଲିକମ୍ ସହିତ ଗୋଟିଏ ରେଜିଷ୍ଟ୍ରେସନ କରିବେ ଏବଂ ସେଇ ରେଜିଷ୍ଟ୍ରେସନ କରିବା ସହିତ ଲୋକାଲ ଅଫିସରଙ୍କୁ ରଖିବେ, ଗ୍ରିଭାନ୍ସ ଅଫିସରଙ୍କୁ ମଧ୍ୟ ରଖିବେ, ସେଥିପାଇଁ ଗୋଟିଏ ଗାଇଡଲାଇନ୍ ଆଣିଥିଲେ। ଏବଂ ନେପାଳ ସୁପ୍ରିମକୋର୍ଟଙ୍କର ଏ ଗାଇଡଲାଇନ୍କୁ, ଏ ନିଷ୍ପତ୍ତିକୁ ନେପାଳ ସରକାର ମଧ୍ୟ କହିଥିଲେ, କିନ୍ତୁ ଚିଠି ଲେଖିବା ପରବର୍ତ୍ତୀ ସମୟରେ ମେଟା ତାକୁ ଆଦୌ ଗ୍ରହଣ କରିଲା ନାହିଁ। ସେଇଥିପାଇଁ ନେପାଳ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କଲେ ଏବଂ 26ଟି ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଲେ। ସ୍ୱାଗତିକା, ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ନେପାଳ ସରକାର ଯାହା ଚାହିଁଛନ୍ତି ତାହା ରହୁଛି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆପଣ ଥରେ ଦେଖନ୍ତୁ, ଯଦି ଗୋଟିଏ ଝିଅ ସ୍କୁଲ ଯାଉଛି କିମ୍ବା କଲେଜକୁ ଯାଉଛି, ଗୋଟିଏ ପୁଅ ପିଲା ତାର ଭିଡ଼ିଓ ଉତ୍ତୋଳନ କରୁଛି ଏବଂ ବର୍ତ୍ତମାନ ସମୟରେ ଏଆଇ ମାଧ୍ୟମରେ ତାର କିଛି ଭିଡ଼ିଓକୁ ଅଶ୍ଳୀଳ ଭାବେ ଇଙ୍ଗିତ କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେଇ ଝିଅଟି ଥାନାରେ ପହଞ୍ଚିବ, ଥାନାରେ ପହଞ୍ଚିବା ପରେ ଅଭିଯୋଗ କରିବ, ଅଭିଯୋଗ ପରବର୍ତ୍ତୀ ସମୟରେ ସେ ଭିଡ଼ିଓଟି କେମିତି ସମ୍ପୂର୍ଣ୍ଣ ଭାବେ ପ୍ରଚାର ପ୍ରସାର ହୋଇଯାଇଥିବ। ଯଦି ମେଟାର କୌଣସି ଅଧିକାରୀ, ମେଟାର ଗ୍ରିଭାନ୍ସ ଅଫିସର ସେ ଜାଗାରେ ଉପସ୍ଥିତ ରହିବେ, ଲୋକାଲ ଅଫିସ ରହିବ, ତାହେଲେ ହୁଏତ ସରକାର ସିଧାସଳଖ କହିବେ ଯେ ସେ ଭିଡ଼ିଓକୁ ଡିଲିଟ୍ କରନ୍ତୁ, ସେ ଭିଡ଼ିଓ କିଏ ପ୍ରକୃତରେ ଭାଇରାଲ କରିଛି, ଇଏ କାର୍ଯ୍ୟଗୁଡ଼ିକ ଜଣାପଡ଼ିଯାଇପାରିବ। ଯଦି ସେଠାରେ ଅଫିସର ରହୁନାହାନ୍ତି, ଗ୍ରିଭାନ୍ସ ଅଫିସର ରହୁନାହାନ୍ତି, ଲୋକାଲ ଅଫିସର ରହୁନାହାନ୍ତି, କମ୍ପାନୀ ରହୁନାହିଁ, ରେଜିଷ୍ଟ୍ରେସନ ରହୁନାହିଁ।
ଠିକ ଅଛି, ଇଏ ଗୋଟେ ଦୃଷ୍ଟିରୁ ସରକାର ଦେଖିବା କି ଉଚିତ ପଦକ୍ଷେପ ନେଇଛନ୍ତି, କାହିଁକି ନା ମେଟା ଯେତେବେଳେ ଶୁଣିଲା ନାହିଁ, ଯେଉଁଥିପାଇଁ ସରକାର ଏଭଳି ଦେଖିବା ଆକ୍ସନ ମୋଡକୁ ଆସିଲେ।
ହଁ,
କିନ୍ତୁ ଆମେ ଦେଖୁଛୁ ଗୌତମ, ଯେଉଁଭଳି ଭାବରେ ଆକ୍ସନର ରିଫ୍ଲେକ୍ସନ ଦେଖିବାକୁ ମିଳୁଛି ନେପାଳରେ, ହଜାର ହଜାର ଇଏ ଲକ୍ଷାଧିକ ଜନତା ବର୍ତ୍ତମାନ ଏହାକୁ ସରକାରଙ୍କ ବିରୋଧ ନିଷ୍ପତ୍ତିକୁ ବିରୋଧ ମଧ୍ୟ କରୁଛନ୍ତି। ଏ ଗଣବିକ୍ଷୋଭ ଆହୁରି ମଧ୍ୟ ସାଂଘାତିକ ରୂପ ନେଲାଣି, ଯୋଉଠିକି ଆପଣ ଯେମିତି କହିଲେ 16-17 ଜଣଙ୍କର ଜୀବନ ଗଲାଣି, ଶତାଧିକ ଲୋକ ଆହତ ହେଲେଣି, ପରିସ୍ଥିତି ବିଗୁଡୁଛି। ଏବଂ ୟାକୁ ଆଖି ଆଗରେ ରଖି ହୁଏତ ସରକାର ଗୋଟେ କିଛି ଡିସିସନ ପରିବର୍ତ୍ତନ କରିପାରନ୍ତି କି ନା, କାହିଁକି ନା ସରକାରଙ୍କ ଉପରେ ଅଲରେଡି ଚାପ ପଡ଼ିଲାଣି, ସଂସଦ ଭବନକୁ ଭିତରକୁ ଧସେଇ ପଶିଲେଣି ଲୋକେ।
କିନ୍ତୁ ସ୍ୱାଗତିକା, ସେଇ ହେଉଛି ମୁଖ୍ୟ କଥା ଯେ ବାଂଲାଦେଶ ସ୍ଥିତି ନ ହଉ, ଏମିତି ବି କଥା ଉଠିଲାନି ଯେ ବାଂଲାଦେଶ ସ୍ଥିତି ଭଳି ନ ହଉ, କାହିଁକିନା ଆନ୍ଦୋଳନକାରୀ ଯେତେବେଳେ ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ ଜୋରଦାର କରୁଛନ୍ତି, ଇଏ ତ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଚିତ୍ର ଦେଖାଉଛୁ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ସରକାର ପୁନର୍ବିଚାର କରିବେ କି, ପିଲାମାନଙ୍କର ଦାବି ରହୁଛି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କର ଦାବି ରହୁଛି ଯେ ଯଦି ଇନଷ୍ଟା ଚାଲିବନି ତାହେଲେ ପାର୍ଲାମେଣ୍ଟ ଆମେ ଚଲାଇ ଦେବୁ ନାହିଁ, ଯଦି ଫେସବୁକ୍ରେ ଆମେ ପୋଷ୍ଟ କରିପାରିବୁ ନାହିଁ ତାହେଲେ ସରକାର ବାହାରକୁ ଆସିପାରିବେ ନାହିଁ। ଇଏ ପ୍ରକାର ମନ୍ତବ୍ୟ ଦେଇ ଏ ପ୍ରକାର ସେମାନେ ଯେଉଁ ଦାବି ରଖୁଛନ୍ତି, ପ୍ରତିବାଦ ରଖୁଛନ୍ତି, ତାଙ୍କୁ ବରିଷ୍ଠ ଅଧିକାରୀମାନେ ଦେଖୁଛନ୍ତି। କିନ୍ତୁ ଗୋଟିଏ ମିଟିଂ ବସିବ, ହାଇ ଲେଭେଲ ଉଚ୍ଚସ୍ତରୀୟ ଗୋଟିଏ ମିଟିଂ ବସିବ, ସେ ବୈଠକରେ ଏ ନିଷ୍ପତ୍ତି ନିଆଯିବ ଯେ ଆଉ ଥରେ କେମିତି ରେଜିଷ୍ଟ୍ରେସନ କରିବା ପାଇଁ ସେ କମ୍ପାନୀକୁ କୁହାଯିବ, ତାପରେ ଆଲୋଚନା କରାଯିବ। କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ପୁନର୍ବିଚାର କରି ଇଏ ବ୍ୟାନ୍ ହଟାଇ ଦିଆଯିବ, ଇଏ ସମ୍ପର୍କରେ କାହିଁ କୁହାଯାଇପାରିବ ନାହିଁ ଯେ ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ନେପାଳ ସରକାର ଯାହା ଚାହିଁଛନ୍ତି ତାହା କରିଛନ୍ତି। ବର୍ତ୍ତମାନ ସମୟରେ ସେ ସ୍ଥାନରେ ଟିକଟକ୍ ଜାରି ରହିଛି, ଟେଲିଗ୍ରାମ ଆଉ କିଛି ଦିନ ଭିତରେ ସେଟା ତାର ପୁଣି ପ୍ରୋସେସ୍ ଆରମ୍ଭ ହୋଇଯିବ, ଟେଲିଗ୍ରାମ ଚାଲିବ। କିନ୍ତୁ ଯେଉଁ 26ଟି ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି, ତା ଭିତରେ ରହୁଛି ଫେସବୁକ୍ ରହୁଛି, ଇନଷ୍ଟା ରହୁଛି ଏବଂ ଆପଣ କୁହନ୍ତୁ ହ୍ୱାଟ୍ସଆପ୍ ରହୁଛି, ଏମିତି ଅନେକ ପ୍ଲାଟଫର୍ମ ରହିଛି, ଯେଉଁ ୟୁଟ୍ୟୁବ୍ ରହିଛି।
କିନ୍ତୁ ଗୌତମ, ଆମେ ଯେତେବେଳେ ଆମ ପଡ଼ୋଶୀ ଦେଶରେ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଥିପାଇଁ ଆମ ଦେଶରେ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ତାକୁ ମଧ୍ୟ ନିଆଯାଉଛି, କାହିଁକିନା ସାଧାରଣ ଲୋକ ଆମେ ଯେମିତି ଦେଖୁଛୁ, ପୂର୍ବରୁ ଶ୍ରୀଲଙ୍କାରେ ମଧ୍ୟ ଏଇଭଳି ହେଉଥିଲା, ସରକାରଙ୍କ ବିରୋଧରେ ନାରା ଦେଖିବାକୁ ମିଳିଥିଲା, ତାପରେ ଯେତେବେଳେ ନେପାଳରେ ହେଉଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ସବୁଠାରୁ ଚିନ୍ତାଜନକ ଆମେ ଦେଖୁଛୁ ବର୍ତ୍ତମାନ ଦେଖିବା କି ଗୁଳିଗୋଳା ମଧ୍ୟ, ଫାୟାରିଂ ମଧ୍ୟ ଆରମ୍ଭ ହୋଇଗଲାଣି, କାହିଁକିନା ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବାକୁ ହେଲେ ପୋଲିସ ବର୍ତ୍ତମାନ ସମୟରେ ସବୁ ପ୍ରକାର ପ୍ରୟାସ କଲା। ବର୍ତ୍ତମାନ ଇଏ ଦୃଶ୍ୟ ଆମେ ଦେଖୁଛୁ, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି କୁହାଯାଇପାରିବ କି ପୋଲିସ ଉପରକୁ ମଧ୍ୟ, ସେନା ଉପରକୁ ମଧ୍ୟ ସାଧାରଣ ଲୋକମାନେ ଆକ୍ରମଣ କଲେଣି।
ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା କହୁଛନ୍ତି, ବର୍ତ୍ତମାନର ଆଉ ଗୋଟିଏ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ଯେଉଁମାନେ ଯାଇଥିଲେ ସେମାନଙ୍କୁ ସେନା ଉଠାଇ ନେଇଛି ଏବଂ ତାଙ୍କୁ ମାଡ଼ ମଧ୍ୟ ମରାଯାଇଥିବା କଥା କୁହାଯାଉଛି। ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ସେ ଚିତ୍ରଟି ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ସେମାନେ ପାର୍ଲାମେଣ୍ଟ ଭିତରକୁ ପଶିବାକୁ, ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏ କଥାକୁ, ଚିତ୍ରକୁ ଯଦି ନଜରକୁ ଦିଆଯିବ ତାହେଲେ ଗୋଟିଏ ପ୍ରକାର ସ୍ଥିତି ହେଇଯାଉଛି। ବାଂଲାଦେଶରେ ଯେମିତି ସ୍ଥିତି ଥିଲା, ଯେଉଁଭଳି ଭାବେ ହଙ୍ଗାମା ହେଇଥିଲା, ଯେଉଁଭଳି ଭାବେ ପ୍ରବଳ ବିରୋଧ କରାଯାଉଥିଲା, ଠିକ୍ ସମାନ ଚିତ୍ର ନେପାଳରୁ ମଧ୍ୟ ଆସିଛି, କାଠମାଣ୍ଡୁରୁ ମଧ୍ୟ ସେଇ ଚିତ୍ର ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ନେପାଳ ସରକାର ୟାକୁ ନେଇ ଗୋଟିଏ ବୈଠକ କରିବେ, ଆଲୋଚନା କରିବେ, ହୁଏତ ଏହାକୁ ନେଇ କିଛି ନିଷ୍ପତ୍ତି ଆସିପାରେ। ଏବଂ ସେଇ ଯେଉଁ ବ୍ୟାନ୍ ହଟାଯାଇଛି, ବ୍ୟାନ୍ ରଖାଯାଇଛି, ଯେଉଁ ଯାହା ଉପରେ ବ୍ୟାନ୍ ପକାଯାଇଛି, ତାକୁ କୁହାଯାଏ ଯେ 26ଟିରୁ ହୁଏତ କିଛି ପ୍ଲାଟଫର୍ମରୁ ବ୍ୟାନ୍ ହଟାଇ ଦେଇପାରନ୍ତି, ଏ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି।
ଟିକେ ଅଟକେଇବାକୁ ଚାହିଁବି ଗୌତମ, ବର୍ତ୍ତମାନର ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, ଯେଉଁଭଳି ଭାବରେ ମୁହାଁମୁହିଁ ପରିସ୍ଥିତିକୁ ଆସିଲାଣି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ଧସେଇ ପଶିଲାଣି ସାଧାରଣ ଲୋକେ। ବର୍ତ୍ତମାନ ସେଠାକାର ପରିସ୍ଥିତି କେମିତି ରହିଛି, ସେଠାକାର ବରିଷ୍ଠ ସାମ୍ବାଦିକ ସଚିଦାନନ୍ଦ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
स्थिति बहुत ही तनावग्रस्त है। 14 लोगों की जान चली गई है अभी तक, और अभी भी जो प्रदर्शनकारी हैं वो पीछे नहीं हट रहे हैं।
यद्यपि वहां पर कर्फ्यू की घोषणा कर दी गई है। गुस्सा मूलतः वहां की यहाँ की सरकार जो है ओली सरकार पर है। ओली सरकार ने जिस तरह से बैंड कर दिया अचानक, वह एक तानाशाही रवैया बता रहा है और इसलिए इसको बहाना बनाकर लोग रोड पर उतर गए और एक भ्रष्टाचार का मुद्दा आगे ला दिया है। सरकार तो भ्रष्टाचार से भरी हुई है, इसलिए इसको आगे किया गया है और सोशल मीडिया का मुद्दा मेन रह गया है। यहाँ के पुलिस और यहाँ की सरकार इसका सही आकलन नहीं लगा सकी थी पहले। जो जैसे ये जेन जी का हुआ कि आज प्रदर्शन होगा, तो ये समझ रहे थे कि ये प्रदर्शन होगा, हम घेर देंगे दो चार जगह पर और लोग वापस चले जाएंगे। लेकिन लोगों ने संसद भवन की ओर, बानेश्वर की ओर बढ़ना शुरू कर दिया और बढ़ना शुरू करके जो आगे का गेट है उस गेट पर पुलिस नहीं थी उस समय, और उसके बाद प्रदर्शनकारी उस गेट के ऊपर चढ़ गए, तब पुलिस वहां पहुंची और पुलिस पहुंचकर दमन करना शुरू।
ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ନେପାଳର ସଚିଦାନନ୍ଦ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ତାନାଶାହୀ ଶାସନ ଚାଲିଛି, ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାହିଁକିନା ଆମେ ଯେତେବେଳେ ଆମ ପଡ଼ୋଶୀ ଦେଶ ବାଂଲାଦେଶର ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିଛେ କିଛି ବର୍ଷ ପୂର୍ବରୁ ଏବଂ ଶ୍ରୀଲଙ୍କାର ମଧ୍ୟ ଦେଖିଛେ କିଛି ମାସ ପୂର୍ବରୁ, କମ୍ ସେ କମ୍ ନେପାଳରେ ତାର ଯେମିତି ପୁନରାବୃତ୍ତି ନ ହେଉ, ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାହିଁକିନା ଯେଉଁଠି ସାଧାରଣ ଲୋକମାନେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ପାର୍ଲାମେଣ୍ଟ ଭିତରେ ପଶିଗଲେଣି, ତ ଆଗକୁ ସ୍ଥିତି ଆହୁରି ମଧ୍ୟ ଗମ୍ଭୀର ହୋଇପାରେ। ଧନ୍ୟବାଦ ଗୌତମ। ପରବର୍ତ୍ତୀ ଖବରକୁ ଆସିବା। ଅଭିନେତ୍ରୀଙ୍କୁ।